Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗତ ଗୁରୁବାରର, ଯାହାକି ମା ଲକ୍ଷ୍ମୀ ମାଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ଅତି ପ୍ରିୟ ସୁଦଶାବ୍ରତ ବ୍ରତ କେମିତି ଆମ ଘରେ ପାଳନ କରିଥିଲୁ। ଦେଖନ୍ତୁ, ପ୍ରଭୁ ସୂର୍ଯ୍ୟନାରାୟଣଙ୍କର କିରଣ ଆମ ଘରେ ପଡ଼ୁ ପଡ଼ୁ ଘରେ ଆମର ଆମ୍ବ ତୋରଣ ଦିଆ ସରିଥିଲା, ଯାହାକି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତାପରେ ମୋ ମା ପୂର୍ଣ୍ଣ କଳସୀ ଆଣି ଘର ସମ୍ମୁଖରେ ସ୍ଥାପନ କରିଦେଲେ ଫୁଲ ଦେଇକି, ଯାହାକି ଘରକୁ ଆହୁରି ସୁନ୍ଦର ଦେଖାଯାଉଥିଲା। ତାପରେ ମା ପୂର୍ଣ୍ଣ କଳସ ଥାପି ମା ବୃନ୍ଦାବତୀ ମାଙ୍କର ପୂଜା କରିବା ପାଇଁ, ଜଳ ଅର୍ପଣ କରିବା ପାଇଁ ସେଠିକି ଗଲେ। ତାପରେ ମା ବୃନ୍ଦାବତୀ ମାଙ୍କର ଅତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କଲେ। ଆଉ ମା ଲକ୍ଷ୍ମୀ ମାଙ୍କର ପୂଜା ହେବ, ଘରେ ଚାଉଳର ଝୋଟି ଚିତା ପଡ଼ିବନି? ଏଇ ଦେଖୁନାହାନ୍ତି, ମୋ ମା ବୃନ୍ଦାବତୀ ମାଙ୍କର ପୂଜା ସାରି ଫେରିଲା ବେଳକୁ ଘରେ ଭାଉଜମାନେ ଝୋଟି ଚିତା ପକାଇବା ଆରମ୍ଭ କରିଲେଣି। ଦେଖନ୍ତୁ କେତେ ସୁନ୍ଦର ଝୋଟି ଚିତା ପକାଉଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଘର ବାହାରେ କିମ୍ବା ଘର ଭିତରେ ଯଦି ଚାଉଳର ଝୋଟି ଚିତା ପଡ଼ିଛି, ତାହା ସୂଚେଇ ଦେଇଥାଏ ଆମେ ଓଡ଼ିଆ ବୋଲି, ଆଉ ସୂଚାଇଥାଏ ଆମ ପରମ୍ପରାକୁ, ଆମ ସଂସ୍କୃତିକୁ। ସତରେ କେତେ ନିଆରା ଆମ ସଂସ୍କୃତି, ବହୁତ ଭଲ ଲାଗେ ନା? ଏଇ ଦେଖନ୍ତୁ, ଘର ଭିତରର ଝୋଟି ସରିଲା ପରେ ବାହାର ଅଗଣାରେ ମଧ୍ୟ ଅତି ସୁନ୍ଦର ପଦ୍ମଫୁଲଟିଏ ଝୋଟି ପକାଇ ନେଲେ, ଯାହାକି ବହୁତ ସୁନ୍ଦର ଦେଖାଯାଉଥିଲା। ଆପଣମାନେ ମଧ୍ୟ ଦେଖନ୍ତୁ। ଆଉ ଦେଖନ୍ତୁ, ବାହାରେ ଏମିତି ପଦ୍ମଫୁଲର ଝୋଟି ଚିତା ପକାଇଲା ବେଳେ ଆମ ଘର ସାମ୍ନାରେ ବସିଥିବା ଏ ମହାଶୟ ଜଣକ ବସିକି ଦେଖୁଥିଲେ। ବହୁତ ଖୁସି ଲାଗୁଥିଲା, ସତେ ଯେମିତି ସେ ମଧ୍ୟ ପରଖୁଥିଲେ କେମିତି ହେଇଛି ବୋଲି। ଝୋଟି ବନିଲା ପରେ ସେ ତାଙ୍କର ଶୋଇପଡ଼ିଲେ। ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ସତରେ ଝୋଟିଟି। ଆଜି ଯେହେତୁ ମା ଲକ୍ଷ୍ମୀ ମାଙ୍କର ପୂଜା ଥିଲା, ମୁଁ ଭାବିଲି ଆମ ଘରର ଲକ୍ଷ୍ମୀମାନଙ୍କୁ ଟିକେ ଖୁସି ଦେବା ପାଇଁ ମୁଁ ସେମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସଟିଏ କଲି। ସେମାନେ ମଧ୍ୟ ସେଥିରେ ରାଜି ହେଲେ। ଆଉ ସେଇଠି ହେଲା ଝୋଟି କମ୍ପିଟିସନ୍, ମାନେ ଦୁଇ ଭାଉଜ ଝୋଟି କମ୍ପିଟିସନ୍ରେ ପାର୍ଟିସିପେଟ୍ କଲେ ଆଉ ମୋ ମା ହେଲେ ଜଜ୍। ତ ଦେଖୁନାହାନ୍ତି କେତେ ସୁନ୍ଦର ଝୋଟି ଦୁଇ ଜଣ ଯାକ ପକାଉଛନ୍ତି। ତାପରେ ମୁଁ ସେମାନଙ୍କର ଝୋଟିକୁ ପରଖୁଥାଏ ଆଉ 15 ମିନିଟ୍ର ଟାଇମ୍ ଡ୍ୟୁରେସନ୍ ଦେଇଥିଲି। ଆଉ ଦେଖନ୍ତୁ, ଦୁଇ ଜଣ ଯାକ କେତେ ସ୍ପିଡ଼ ସ୍ପିଡ଼ ଝୋଟି ବନାଉଛନ୍ତି। ଆଉ ଫାଇନାଲରେ ଦେଖିବା କେତେ କେମିତି କ'ଣ କିଏ କମ୍ପ୍ଲିଟ୍ କରୁଛି। ଆଉ ହଁ, ଆଉ ଗୋଟିଏ କଥା, ଆଉ ଆମେ ସମସ୍ତେ ଘରର ବୋହୂକୁ ଖାଲି ଲକ୍ଷ୍ମୀ କହିଦେଲେ ହେବ ନାହିଁ। ଆମେ ସମସ୍ତେ ତାଙ୍କୁ ସମ୍ମାନ ଦେବା ଦରକାର, ତାଙ୍କର ମନ କଥା ବୁଝିବା ଦରକାର। ଆଉ ସେମାନଙ୍କର ବି ମଧ୍ୟ କର୍ତ୍ତବ୍ୟ ରହୁଛି ଏ ଘରକୁ ନିଜର ଆପଣାର କରିବା, ସମସ୍ତଙ୍କ ମନ କଥା ବୁଝିବା, ସମସ୍ତଙ୍କୁ ସମ୍ମାନ ଦେବା। ଆଉ ହଁ, ଦୁଇ ପକ୍ଷରେ ଯଦି ବିଶ୍ୱାସ ଆଉ ବୁଝାମଣା ରହିବ, ସତରେ ପରିବାରଟି କେତେ ହସ ଖୁସିରେ ବିତିବ ଆଉ ସମସ୍ତେ ଖୁସିରେ ରହିବେ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you, bye bye.